ରେକି ମାଧ୍ୟମରେ ବ୍ୟକ୍ତିତ୍ୱକୁ କେମିତି ପ୍ରଭାବିତ କରାଯାଇପାରିବ? ଆପଣ ଗୋଟେ ଅଫିସରେ କାମ କରୁଛନ୍ତି, ସେଇଠି ବହୁତ ଟକ୍ସିକ୍ ଆଟମୋସ୍ଫିୟର ଅଛି, ଆପଣ କିନ୍ତୁ ନିଜେ ପଜିଟିଭ ରହିଥିବେ। ଏଇଟା ସମ୍ଭବ? ରେକି ମାଧ୍ୟମରେ ନିଜ ମେଣ୍ଟାଲ ଷ୍ଟାବିଲିଟି ରଖିହବ?
ନଅଟି ସଂଖ୍ୟା ଦେଖନ୍ତୁ, ନଅଟି ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି। 1ରୁ 9, 10ଟା ସଂଖ୍ୟା ବି ନାହିଁ କି 10ଟା ଗ୍ରହ ବି ନାହିଁ। ଏଇ ଯେଉଁ ନବଗ୍ରହ ଅଛନ୍ତି, ଯେଉଁମାନେ 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ମୂଳାଙ୍କ 1 ମିଳିଛି। 2, 11, 20, 29 ବାଲାଙ୍କୁ ମୂଳାଙ୍କ 2। ଏଭଳିଆ ନଅଟି ପର୍ସନାଲିଟିଜ୍ ଅଛି। ଏକ ବାଲାଙ୍କର ପର୍ସନାଲିଟି ହେଲା ଲିଡରସିପ୍ ପର୍ସନାଲିଟି। ସେମାନେ ଯେଉଁଠି ରହିବେ, ସେମାନେ ଲିଡର ଭଳିଆ ବିହେଭ୍ କରିବେ। ଦୁଇ ହେଲେ ମଦରଲି, କେୟାରିଂ, ଆଫେକ୍ସନେଟ୍, ଇମୋସନାଲ୍। ଦୁଇ ଯେଉଁମାନଙ୍କର ମୂଳାଙ୍କ, ସେମାନେ ବହୁତ ହି ଇମୋସନାଲ୍, କଥା କଥାରେ କାନ୍ଦି ପକାଇବେ, କଥା କଥାରେ ରାଗିଯିବେ। ତ ସେ ଯେଉଁ ଇମୋସନର ଇମ୍ବାଲାନ୍ସ ହେଉଛି ତାଙ୍କ ଜୀବନର କର୍ମ। ତିନି ହେଉଛି ବୃହସ୍ପତିଙ୍କର ନମ୍ବର, ଯେଉଁଠି ସେମାନେ ସବୁବେଳେ ଜ୍ଞାନ ଆଉ ideas, intelligence, creativity, media, entertainment, ଏଇସବୁ ଜିନିଷ ତାଙ୍କର ଆଇଡ଼ିଆଜରେ ଚାଲେ। ଚାରି ହେଉଛି ରାହୁ। ରାହୁ ହେଉଛି ମାଇଣ୍ଡର। ଯେଉଁମାନେ ଚାରି ବାଲା, ତାଙ୍କ ମାଇଣ୍ଡ ସବୁବେଳେ ସାର୍ପ ଥିବ, ସେମାନେ ମାଇଣ୍ଡକୁ ଲଗେଇକି କିଛି ନା କିଛି ଜିନିଷ କରୁଥିବେ। ପାଞ୍ଚ ହେଉଛି କମ୍ୟୁନିକେସନର, ବୁଧଙ୍କର। ଛଅ ହେଉଛି ଶୁକ୍ରଙ୍କର, ଫାଇନାନ୍ସର, ସମୃଦ୍ଧିର। ସାତ ହେଉଛି ସ୍ପିରିଚୁଆଲିଟିର, କେତୁଙ୍କର। ଆଠ ହେଉଛି ଶନିଙ୍କର, ନ୍ୟାୟର। ଆଉ ନଅ ହେଉଛି ମଙ୍ଗଳଙ୍କର, ଯେଉଁଠି ଷ୍ଟ୍ରେଙ୍ଗଥର ଜିନିଷ। ଯଦି ଗୋଟେ ମୂଳାଙ୍କ ଦୁଇ ବ୍ୟକ୍ତି ଅଛି ଗୋଟେ ଅଫିସରେ, ତାକୁ ସମସ୍ତେ ହାବି ହେଇଯିବେ। ତାପରେ ସମସ୍ତେ ତାକୁ କଣ୍ଟ୍ରୋଲ କରିଦେବେ, କଥା କହିଦେବେ, ସେ ଯାଇକି କାନ୍ଦୁଥିବ। ଏଇ ତାରିଖରେ, ଏଇ ଜାଗାରେ, ଏଇ ସ୍ଥାନରେ, ଏଇ ସମୟରେ, ଏଇ ଘରେ କାହିଁକି ଜନ୍ମ ହେଲେ, ପୁରୁଷ ହେଇକି କାହିଁ ହେଲେ, ନାରୀ ହେଇକି କାହିଁ ହେଲେ? ଏଇ ଯେଉଁ ତତ୍ତ୍ୱ ଗୁଡ଼ାର ପର୍ସନାଲିଟିକୁ ଆମେ ଡିକୋଡ୍ କରିଦେଉ ଥ୍ରୁ ରେକି ନ୍ୟୁମରୋଲୋଜି। ଗୋଟେ ଅଛି ରେକି, ଆଉ ଗୋଟେ ହେଉଛି ନ୍ୟୁମରୋଲୋଜି। ତାକୁ ଆମେ କମ୍ବୋ କରିକି ରେକି ନ୍ୟୁମରୋଲୋଜି କରୁଛୁ, ଯେଉଁଥିରେ କି ଆମେ ଗୋଟେ ଲୋକର ପର୍ସନାଲିଟିକୁ ଆଗେ ଜଜ୍ କରିଦେଇପାରିବା, ଜାଣି ଦେଇପାରିବା କି ଇଏ ହେଉଛି ଇମୋସନାଲ୍ ଲୋକଟା, ଏକୁ ଇମୋସନାଲି ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଗୋଟେ ଲୋକକୁ ଜାଣିଲୁ, ଇଏ ହେଉଛି ରାଗି ଲୋକଟା, ଏକୁ ୟା ଆଙ୍ଗରରୁ କଣ୍ଟ୍ରୋଲ କରିବା ଦରକାର। ଇଏ ହେଉଛି ବହୁତ ଗପୁଡ଼ା ଲୋକଟା, ୟାକୁ ୟା କମ୍ୟୁନିକେସନରେ ଟିକେ ବାକ୍ ଶୁଦ୍ଧତା ଦେବାକୁ ପଡ଼ିବ, ବାକ୍ ଚତୁରତା ତାକୁ ଦେବାକୁ ପଡ଼ିବ। ଇଏ ଫାଇନାନ୍ସ ଓରିଏଣ୍ଟେଡ୍ ଲୋକ, ଏକୁ ତାର ଆଡ଼ିକ୍ସନ୍ସରୁ ବଞ୍ଚେଇବା ଦରକାର। ଇଏ ସ୍ପିରିଚୁଆଲ ଲୋକ, ଏକୁ ମେଟେରିଆଲିଷ୍ଟିକ୍ ଜିନିଷରୁ ସନ୍ତୁଳିତ ରହିବା ଦରକାର। ତ ଆମେ ପୁରା ଗାଇଡେନ୍ସ ଦେଇ ଦେଇକି ଗୋଟେ ଗୋଟେ ଲୋକଙ୍କୁ ତାଙ୍କର କ୍ୟାରିୟର କ'ଣ ହେବା ଦରକାର, ଲାଇଫଷ୍ଟାଇଲ୍ କ'ଣ ହେବା ଦରକାର, କେଉଁଟା ଡୁଜ୍ ଡୋଣ୍ଟସ୍।